ସେଦିନ ରାସ୍ତାରେ ନିଜର ଖବର ସଂଗ୍ରହ କରିବା ପାଇଁ ବାହାରି ଆସିଥିବା ବେଳେ ହଠାତ୍ ନଜର ପଡ଼ିଥିଲା ସେହି ଜନଗହଳିପୂର୍ଣ୍ଣ ରାସ୍ତାରେ ଯାଉଥିବା ସେହି ଝିଅ ଉପରେ, ଯେଉଁ ଝିଅ ଏ ଲୋକ ଗହଳିର ଭିଡ଼କୁ ଖାତିରି ନକରି ଟ୍ରଲିକୁ ଟାଣି ଟାଣି ଆଗେଇ ଚାଲିଥାଏ। ମୁଣ୍ଡରୁ ତାର ଥପଥପ ହୋଇ ଝରି ପଡୁଥିଲା ଝାଳ, ଆଉ ଆଖିରେ ଲୁହ ବି ଯେମିତି ନିଜକୁ ସମ୍ଭାଳି ନପାରି ବାହାରକୁ ଚାଲି ଆସୁଥିଲା। ତଥାପି ସେ କାହାକୁ ଖାତିରି ନକରି ଆଗକୁ ବଢ଼ି ଚାଲିଥିଲା। ତାର ଏମିତି ଅବସ୍ଥା ଦେଖି ନିଜକୁ ସମ୍ଭାଳି ନପାରି ତା ପାଖକୁ ଚାଲି ଯାଇଥିଲି। ଆଉ ମୋ ସହିତ ଥିଲେ ଅନ୍ୟ କିଛି ସାମ୍ବାଦିକ ଭାଇମାନେ। ଦିନ ଦ୍ୱିପ୍ରହରର ସେଇ ନିଛାଟିଆ ଖରାକୁ ଖାତିରି ନକରି ଆଗକୁ ମାଡ଼ି ଚାଲିଥିବା ଏହି ଝିଅ ବିଷୟରେ କିଛି ଜାଣିବା ପାଇଁ ଯେତେବେଳେ ତାକୁ ଅଟକାଇଥିଲି, ସେ ସମୟରେ ତା ମୁହଁରେ ଥିବା ଦୁଃଖ ଯେମିତି ବାରି ହୋଇ ପଡୁଥିଲା। ଏମିତି ରାଜରାସ୍ତାରେ ଏକ ଟ୍ରଲିରେ ଯିବାର କାରଣ ବିଷୟରେ ଯେତେବେଳେ ପଚାରିଥିଲି, ସେତେବେଳେ ସେ ନିଜର କୋହକୁ ସମ୍ଭାଳି କିଛି କହିବା ପାଇଁ ରାଜି ନଥିଲା। କିନ୍ତୁ କିଛି ସମୟ ପରେ ସେ ନିଜ ମନରେ ସେ ଦୁଃଖକୁ ଚାପି ରଖି ତା ମନ ଭିତରେ ଥିବା ପ୍ରତିଟି କଥାକୁ ଆମ ଆଗରେ ବଖାଣିଥିଲା। ବାପା ଆଉ ଦାଦାଙ୍କ ଭିତରେ ଝଗଡ଼ା ଲାଗିବା ପରେ ସେଥିରେ ଆହତ ହୋଇ ପଡ଼ିଥିଲେ ମୋ ବାପା। ଦେହରେ ଅନେକ ଆଘାତ ଲାଗିବା ସହିତ ବାପାଙ୍କର ବାମ ହାତଟି ଭାଙ୍ଗି ଯାଇଥିଲା, ଯାହାକୁ ଦେଖିବା ପରେ ଝିଅ ନିଜର ଧୈର୍ଯ୍ୟ ଧରି ରହିପାରିନଥିଲା। ପାଖରେ ଆହପଦେ କହିବା ପାଇଁ କେହି ନଥିବା ବେଳକୁ ବାପାଙ୍କର ଏମିତି ଅବସ୍ଥାରେ କ'ଣ କରିବ ସେ ବୁଝିପାରିନଥିଲା। ଘର ମୋବାଇଲଟିଏ ନଥିବାରୁ ଆମ୍ବୁଲାନ୍ସକୁ କଲ୍ ମଧ୍ୟ କରିପାରିନଥିଲା। ଆଉ ଶେଷରେ ବାପାଙ୍କ ଯନ୍ତ୍ରଣାକୁ ସହି ନପାରି ନିଜେ ଟ୍ରଲି ବାହାର କରି ସେହି ଟ୍ରଲିରେ ବାପାଙ୍କୁ ବସାଇ ହସ୍ପିଟାଲକୁ ନେଇ ଆସିଥିଲା। ଆଜି ବାପାଙ୍କର ଚିକିତ୍ସା କରି 7 ଦିନ ପରେ ଅସ୍ତ୍ରୋପଚାର ହେବ ବୋଲି ପରାମର୍ଶ ଦେଇଥିଲେ ଡାକ୍ତର। ଆଉ ସେଥିପାଇଁ ସେ ପୁଣି ଥରେ ତା ବାପାଙ୍କୁ ଟ୍ରଲିରେ ଧରି ଘରକୁ ଫେରୁଥିଲା। ଆମର ଏଇ କଥାବାର୍ତ୍ତା ଭିତରେ ସେ ଜାଗାରେ ଆସି ପହଞ୍ଚି ଯାଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଝିଅ ପାଖରୁ ସବୁ କଥା ଶୁଣିବା ପରେ ଭଦ୍ରକ ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହ ଅଧିକ ଚିକିତ୍ସା କରାଇବା ନିମନ୍ତେ ଜଣାଇଥିଲେ।
ମୁଁ ଦେଖିଲି ତାର ହାତ ହେଇଛି। ସେ କହିଲେ ଯେ ଆମ ହାତ ଖରାପ ହେଇଛି, ଅପରେସନ୍ ହେବ ନା କ'ଣ। ମୁଁ ସିଡିଏମ୍କୁ ଡାକିଲି, ସିଡିଏମ୍ ନେଇକି ଯାଉଛନ୍ତି। ଆଉ ଥରେ ତାଙ୍କର ସ୍କାନିଂ କରିବେ, ଇଏ ସିଟି ସ୍କାନିଂ କରିବେ ବା ଏକ୍ସରେ କରି ଦେଖିବେ। ଯଦି ଆବଶ୍ୟକ ପଡ଼ିବ ଅପରେସନ୍, ତାହେଲେ ତୁରନ୍ତ ଅପରେସନ୍ କରିବେ। ସେ କିନ୍ତୁ ଡିସଚାର୍ଜ ହେଇକି ଆସିଥିଲେ ଏଇଠୁ କହିଲେ। ମୁଁ ମିଡ଼ିଆରୁ ଶୁଣିଲି ଆପଣମାନଙ୍କଠୁ ଏଇଠୁ। ତ ବର୍ତ୍ତମାନ ପୁଣି ତାଙ୍କୁ ଆମେ ମେଡ଼ିକାଲ ପଠାଉଛୁ ଫର୍ଦର ଟ୍ରିଟମେଣ୍ଟ ପାଇଁ। ଦେଖିବା କ'ଣ ହେଇଛି, ଏକ୍ସରେ ପରେ ଜଣାପଡ଼ିବ କ'ଣ ତା ଅପରେସନ୍ ଆବଶ୍ୟକତା ଅଛି କି ନାହିଁ। ସିଡିଏମ୍ ଆସୁଛନ୍ତି, ନିଜେ ତାଙ୍କୁ ଦାୟିତ୍ୱ ନେଲେ, ସେ ତାଙ୍କୁ ନେଇକି ପେସେଣ୍ଟକୁ ଦେଖିବେ।
ନାଇଁ, ତାର ହାଡ଼ ଭାଙ୍ଗିଛି, ଯେଉଁଟା ପାଇଁ ଅପରେସନ୍ ଦରକାର। କିନ୍ତୁ ସେମାନେ ଯାହା ମୁଁ ତାର ଇଏରୁ ଜାଣିଲି ଯେ ତାକୁ ଡିସଚାର୍ଜ କରିଛନ୍ତି, ଆଉ ଥରେ 4-5 ଦିନ ପରେ ଆସିଲେ ଅପରେସନ୍ କରିବେ ବୋଲି କହିଛନ୍ତି। କିନ୍ତୁ ମୁଁ କହିଲି ଯେ ଆଉ ସେ ଯିବ ଆସିବ କାହିଁକି, ସେ ଯାଇକି ରହିଯାଉ ହସ୍ପିଟାଲରେ, ଆଉ ତାକୁ ଯେତେ ଶୀଘ୍ର ସମ୍ଭବ ଆମେ ଅପରେସନ୍ କରି ଛାଡ଼ିଦେବୁ।
ଯେ ତାକୁ ସବୁ ପ୍ରକାର ସହଯୋଗ ପ୍ରଦାନ କରିବି। ଯେ ଯେତେବେଳେ ଆମେ ଏଠି ଯାଉଥିଲୁ, ମୋଟରସାଇକେଲ ମୁଁ ଯାଉଥିଲି, ଯେତେବେଳେ ଜାଣିବାକୁ ପାଇଲି ଯେ ପିଲାଟି ଆମ ଧାମନଗର ବ୍ଲକ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ନଦୀଗାଁର ଛୁଆଟି, ସେ ତା ବାପାକୁ ନ୍ୟାୟ ଦେବା ପାଇଁ, ବାପାର ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ସେ ଦୀର୍ଘ 40 କିଲୋମିଟର ଧରିକି ସେ ଟ୍ରଲି ଚଲେଇ, କାହିଁକିନା ତା ବାପା ଜଣେ ହେଲେ ଟ୍ରଲି ଚାଳକ, ସେ ଟ୍ରଲି ଚାଳକ ହିସାବରେ ସେ ତାକୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରିସାରିଲା ଭିତରେ ତାକୁ ଯେତେବେଳେ ଆମ୍ବୁଲାନ୍ସ କହିଛନ୍ତି, ଆମ୍ବୁଲାନ୍ସ ବି ଆସିନାହିଁ। 108 ବି କହିଛନ୍ତି, 108 ଆସିନାହିଁ। କିନ୍ତୁ ସବୁ ପ୍ରକାର ସରକାର ବ୍ୟବସ୍ଥା ଥିଲେ ମଧ୍ୟ କୌଣସି ପ୍ରକାର ସେ ସାହାଯ୍ୟ ପାଇନାହିଁ। ନ ପାଇବା ବେଳେ ସେ ନିଜେ ପାଠ ପଢ଼ୁଆ ଝିଅଟି ସେ ଟ୍ରଲି ଚଲେଇ ଚଲେଇ ଆସୁଛି। ଯେ ସେଥିପାଇଁ ମୁଁ ମଧ୍ୟ ତା ସହିତ ସହଯୋଗ ପ୍ରଦାନ କରୁଛି। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ କିଭଳି ଭାବରେ ନ୍ୟାୟ ପାଇବ ଏବଂ ତା ବାପାର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେବ, ଏଥିରେ ନିଶ୍ଚୟ ଆପଣମାନେ ସହଯୋଗ ପ୍ରଦାନ କରିବେ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଭଦ୍ରକ ଜିଲ୍ଲା ନଦୀଗାଁ ନିବାସୀ ଶମ୍ଭୁନାଥ ସେଠୀ ଏବଂ ତାଙ୍କର 14 ବର୍ଷର ଝିଅ ସୁଜାତା ସେଠୀଙ୍କ କଥା।
ତେବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ନିଜ ଅଞ୍ଚଳକୁ ଯାଉଥିବା ବେଳେ ଏହି ବାପ ଝିଅଙ୍କୁ ଆଶ୍ୱାସନା ଦେବା ସହ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.